ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖୁଛନ୍ତି ଓ ଏବେକା ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ପ୍ରକାଶ ହେବ ନାହିଁ। ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ତାହେଲେ ମୋତେ ଭିଡ଼ିଓ ବନେଇବାକୁ ବହୁତ ଆଗ୍ରହ ହେବ, ନୂଆ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆମ ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ବଡ଼ ମହତ୍ତ୍ୱ ରହିଛି। ଏକାଦଶୀ ବ୍ରତ ପ୍ରଭୁ ନାରାୟଣଙ୍କୁ ସମର୍ପିତ। ମନୁଷ୍ୟ ଏକାଦଶୀ ବ୍ରତ ପାଳନ କରି ନାରାୟଣଙ୍କ ପାଦପଦ୍ମକୁ ପୂଜା କଲେ ଅନ୍ତ ସମୟରେ ଆତ୍ମା ବୈକୁଣ୍ଠରେ ସ୍ଥାନ ପାଇଥାଏ। ପାଞ୍ଚାଙ୍ଗ ଅନୁସାରେ ପ୍ରତି ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ ଓ କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଏହି ଏକାଦଶୀକି ଦେବୋତ୍ଥାନ ଏକାଦଶୀ ଏବଂ ପ୍ରବୋଧିନୀ ଏକାଦଶୀ ଏବଂ ଦେବ ଉଠନୀ ଏକାଦଶୀ କୁହାଯାଇଥାଏ। ଯେହେତୁ ପ୍ରଭୁ ବିଷ୍ଣୁ ନିଦ୍ରାରୁ ଉଠି ଏହି ଏକାଦଶୀ ଦିନ ଜାଗ୍ରତ ହୋଇଥାନ୍ତି, ସେଥିପାଇଁ ଏହି ଏକାଦଶୀକି ଦେବୋତ୍ଥାନ ଏକାଦଶୀ ନାମରେ ପ୍ରସିଦ୍ଧ ହୋଇଥାଏ। କୁହାଯାଏ କି ଭଗବାନ ବିଷ୍ଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦିନ ହରିଶୟନ ଏକାଦଶୀ, ଏହି ଦିନଠାରୁ ପ୍ରଭୁ ବିଷ୍ଣୁ ଶୟନ କରନ୍ତି। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏହି 4 ମାସ ଶୟନ କଲା ପରେ ପ୍ରଭୁ ଯୋଗନିଦ୍ରା ପରେ ଦେବୋତ୍ଥାନ କାର୍ତ୍ତିକ ମାସ ଦେବୋତ୍ଥାନ ଏକାଦଶୀ ଦିନ ଜାଗ୍ରତ ହୋଇଥାନ୍ତି। ଆମ ଭାରତରେ ହିନ୍ଦୁ ସନାତନ ଧର୍ମରେ ସମସ୍ତ ଶୁଭ କାର୍ଯ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ରିତ କରି ପାଳନ କରାଯାଏ, କାରଣ ସେ ହେଉଛନ୍ତି ସର୍ବମଙ୍ଗଳ। ଏହି ଦେବୋତ୍ଥାନ ଏକାଦଶୀ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି ଏବଂ ପ୍ରଭୁ ମଧ୍ୟ ପଞ୍ଚୁକର 5 ଦିନ ଅଲଗା ଅଲଗା ବେଶ ହୋଇଥାନ୍ତି। ଦେବୋତ୍ଥାନ ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ହେବା ପରେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ମଧ୍ୟ ଏହି ଦିନ ତୁଳସୀ ବିବାହ ହୋଇଥିଲା, ଶାଳଗ୍ରାମଙ୍କ ସହିତ କରାଯାଇଥିଲା। ସବୁ ଏକାଦଶୀ ଠାରୁ ଦେବୋତ୍ଥାନ ଏକାଦଶୀ ଅତ୍ୟନ୍ତ ଶୁଭ ଓ ଫଳଦାୟକ ହୋଇଥାଏ ବୋଲି ମାନ୍ୟତା ଅଛି। ଏହି ଦିନ ଶାଳଗ୍ରାମ ସହିତ ତୁଳସୀଙ୍କ ବିବାହ ଯୋଗୁଁ ତୁଳସୀ ପୂଜାର ମହତ୍ତ୍ୱ ରହିଛି। ତୁଳସୀ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା ଯିଏ ପୂଜା କରିଥାଏ, ଏହି ଦିନ ପିତୃଦୋଷ ତାର ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ। ଏହି ଦିନ ଯେଉଁ ମହିଳାମାନେ ବ୍ରତ ରଖିଥାନ୍ତି ଓ ବିଧିବିଧାନରେ ପୂଜା କରିଥାନ୍ତି, ସେହି ମହିଳାଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ ଏବଂ ଅଶ୍ୱମେଧ ଏବଂ 100ଟି ରାଜସୂୟ ଯଜ୍ଞର ଫଳ ମିଳିଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ଭାଗ୍ୟ ଜାଗ୍ରତ ହୋଇଥାଏ। ଏହି ଦିନ ଭଗବାନ ନାରାୟଣ ଜାଗ୍ରତ ହେଲା ପରେ ଚତୁର୍ମାସ ବି ଶେଷ ହୋଇଥାଏ। ଏହାପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ବା ଅନୁଯାୟୀ ଦେବଶୟନ ଏକାଦଶୀ ଦିନଠାରୁ ବିବାହ ସମସ୍ତ ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥାଏ। ଏହି ଦେବୋତ୍ଥାନ ଏକାଦଶୀ ଦିନଠାରୁ ବିବାହ ଓ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖିବ, ସେ କିପରି ଏକାଦଶୀ ବ୍ରତ ପାଳନ କରିବ, ଚାଲନ୍ତୁ ଶୁଣିବା। ଏକାଦଶୀ ବ୍ରତ ନାରୀ ବା ପୁରୁଷ ସମସ୍ତେ କରିପାରିବେ। ଯିଏ ବ୍ରତ କରିବ, ଶୁଦ୍ଧପୂତ ଭାବେ ଗାଧେଇବ, ମୁଣ୍ଡ ଧୋଇ ଓ ସଫା ପୋଷାକ ସେଦିନ ପିନ୍ଧିବ। ସେଦିନ ଅନ୍ନ ଭୋଜନ କରିବ ନାହିଁ, ପଣା ବା ସରବତ ପାନ କରିବ। ଯେଉଁମାନେ ଉପବାସ ରହିପାରିବେ ନାହିଁ, ସେ ଫଳ ଆହରଣ କରିବେ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖିଥାଏ ବା କରିଥାଏ, ସେ ନିଜକୁ ସଂଯମତା ସହ ରଖିବ, ନାରାୟଣଙ୍କୁ ଭଜନ କୀର୍ତ୍ତନ କରିବ। ସଂଯମତା କହିଲେ ପତି ଓ ପତ୍ନୀ ସଙ୍ଗ କରିବେ ନାହିଁ, ଏହା ହେଲା ଶାରୀରିକ ସଂଯମତା। ତାପରେ ହେଲା ଜିଭର ସଂଯମତା। ଜିଭର ସଂଯମତା କହିଲେ କାହାକୁ କଟୁ କଥା କହିବେ ନାହିଁ, ଖରାପ କଥା କହିବେ ନାହିଁ ଓ କାହାର ପରନିନ୍ଦା କରିବେ ନାହିଁ। ଆକୁ କହନ୍ତି ଜିଭର ସଂଯମତା, ନିଜେ ରକ୍ଷା କରିବେ। ଆପଣମାନେ ଯିଏ ଓଷା କରିଥିବେ, ବ୍ରତ କରିଥିବେ, ସେ ନାରାୟଣଙ୍କର ସବୁ ଅବତାରକୁ ପୂଜା କରିବେ। ମନ୍ଦିରରେ ମଧ୍ୟ ପୂଜା କରିବେ, ଘରେ ରଖି ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ପୂଜା ସମୟରେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପିବେ, ଭଗବତେ ବାସୁଦେବାୟ ନମଃ। ଏହି ଜପ କରିଲେ ବିଶେଷ ଫଳ ମିଳିଥାଏ ବୋଲି କୁହାଯାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ଆପଣମାନେ ନିଶ୍ଚୟ ଲେଖିବେ, ଆପଣମାନଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କ ପାଖକୁ ମୋ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ମୋତେ ପ୍ରତୀକ୍ଷା ସଦା ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଓ ଆପଣଙ୍କର କିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।